ଲୋକମାନେ ଯାଉଛନ୍ତି ଷ୍ଟ୍ରେସ୍ ଭିତରକୁ, ଡିପ୍ରେସନ୍ ହେଇକି ବହୁତ ଲୋକ ସୁଇସାଇଡ଼୍, ଛୋଟ ଛୁଆ ଗୁଡ଼ାକ ସୁଇସାଇଡ଼୍ କରୁଛନ୍ତି 14-15 ବର୍ଷ ନା। କାହିଁକି କହିଲେ? କେବଳ ପରିବାର ଲାଗି। ପରିବାର ଭାଙ୍ଗିଲା, ଜଏଣ୍ଟ ପରିବାର ଥିଲା, ସବୁ ଠିକ୍ଠାକ୍ ଚାଲିଥିଲା, ମଣିଷ ଏତେ ଡିପ୍ରେସନ୍ ଭିତରକୁ ଯାଉନଥିଲା। ଯଦି କିଛି ଅସୁବିଧା ରହୁଥିଲା, ଚାରିଟା ଲୋକ କି ପାଞ୍ଚଟା ଲୋକ ବାହାରୁଥିଲେ, ସମସ୍ୟାର ସମାଧାନ ହେଇଯାଉଥିଲା। ସେ ଜିନିଷ ଗୁଡ଼ାକ ଏଇନା ଆଉ ନାହିଁ। ଏବେ ଯେଉଁ କହୁନାହାନ୍ତି, ଆମେ ଟିକେ ପଇସା ଅଧିକା ହେଇଗଲା ବେଳକୁ ଯାହା ପାଖରେ, ସେ କହୁଛି ଆମେ ଏକା ଏକା ରହିବୁ। ଆରେ, ମଣିଷ ଜୀବନରେ କେଉଁ ସମୟରେ କ'ଣ ଆସିବ କେହି କହିପାରିବେ?
କେହି କହିପାରିବେ
କେହି କହିପାରିବେନି। ତାପରେ ଆଉ ଗୋଟେ କଥା ହେଉଛି, ପରିବାରରେ ଯଦି ସବୁ ପ୍ରକାର ଲୋକ ରହିବେ, ତାହେଲେ ସମସ୍ୟାର ଶୀଘ୍ର ହେଇଯାଏ।
ହେଇଯିବ।
କାହିଁକି ହେଇଯାଏ? ଦେଖନ୍ତୁ, ଆପଣଙ୍କ ଏଜ୍ ହେଲାଣି 85 ମନେକର ଆପଣଙ୍କ ପୁଅ ଏଜ୍ ହେଇଥିବ 42 କି 45।
40।
ଜେଜେବାପା, ହଁ, ଜେଜେବାପା କି ଦାଦା ଫାଦା, ତାଙ୍କର ବୟସ ବି ଅଲଗା ଅଲଗା ଥାଏ। ତେଣୁ କେଉଁ ଏଜ୍ରେ କ'ଣ ଘଟିବ ସେଇଟା ନାହିଁ, ସେଇଟା ସେଇ ହିସାବରେ ସେମାନେ ଜାଣିଛନ୍ତି।
କେହି କହିପାରିବେ।
ମନେକର ଆପଣ 80 ବର୍ଷ ହେଲାଣି, ପିଲାଦିନୁ ଆସିଛନ୍ତି, ଆପଣ କ'ଣ ଜାଣିନାହାନ୍ତି କେଉଁ ବୟସରେ କ'ଣ ସବୁ ଘଟେ ବୋଲିକା? ତେଣୁ ପିଲାମାନଙ୍କୁ ସେଇ ହିସାବରେ ଆପଣ ବୁଝେଇ ନେଇକି ଯିବେ ନା ଆଉ। ଯଦି ଆପଣଙ୍କୁ ମନେକର ଆପଣ ପୁଅ କହିଲା ଅଲଗା ହେଇଯାଆନ୍ତୁ, ଅଲଗା ହେଇଗଲେ ତାର ପୁଅଟେ କି ଝିଅଟେ ହେଲା କି ତାଙ୍କ ଭିତରେ ଯେଉଁ ମାନେ ଅସୁବିଧା, ବାପା ପୁଅ କି ଯାହା ବି ଅସୁବିଧା ହେଲା, ସେଇଟା ଆଇଦର ଜେଜେବାପା ବୁଝେଇ ପାରିବ, ନହେଲେ ଘରର ଯିଏ ଅଲଗା ସଦସ୍ୟମାନେ ଅଛନ୍ତି ସିଏ ବୁଝେଇବା ପାଇଁ ଚେଷ୍ଟା କରିବେ। ଯଦି ସେଇ ଲୋକ ଗୁଡ଼ାକ ଅଲଗା ହେଇଯିବେ, ତାହେଲେ ବୁଝେଇବ କିଏ?
ମୁଁ କହିଲି, ସେ କେଉଁଝର ରହିଲି ତ ଭାଇ, କୋଉ ଦିନ ତାଙ୍କ।